ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ। Praise the Lord, praise the Lord, praise the Lord. ଜୟ ଯୀଶୁ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 17ରୁ 30 ପର୍ଯ୍ୟନ୍ତ ପଢ଼ି ଶୁଣିବା। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ପିତା ବର୍ତ୍ତମାନ ମଧ୍ୟ କର୍ମରତ ଅଛନ୍ତି ଏବଂ ମୁଁ ମଧ୍ୟ କର୍ମରତ ଅଛି। ସେ କେବଳ ବିଶ୍ରାମ ଦିବସ ବିଧି ଭଙ୍ଗ କରୁଥିଲେ ତା ନୁହେଁ, ବରଂ ଈଶ୍ୱରଙ୍କୁ ନିଜର ପିତା ବୋଲି ସମ୍ବୋଧନ କରି ନିଜକୁ ଈଶ୍ୱରଙ୍କ ସମକକ୍ଷ କରୁଥିଲେ। ଏହି ହେତୁ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଛି, ପୁତ୍ର ନିଜେ କିଛି କରିପାରନ୍ତି ନାହିଁ। ସେ ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା କରନ୍ତି। କାରଣ ପିତା ଯାହା ସମ୍ପାଦନ କରନ୍ତି, ପୁତ୍ର ମଧ୍ୟ ଅନୁରୂପ କର୍ମ ସାଧନ କରନ୍ତି। ପିତା ପୁତ୍ରଙ୍କୁ ପ୍ରେମ କରନ୍ତି ଏବଂ ନିଜେ କରୁଥିବା ସକଳ କାର୍ଯ୍ୟ ତାଙ୍କୁ ପ୍ରକାଶ କରନ୍ତି। ଅଧିକନ୍ତୁ ସେ ଏହା ଅପେକ୍ଷା ମହତ୍ତର ବିଷୟମାନ ତାଙ୍କୁ ଦେଖାଇବେ, ଯାହା ଦେଖି ତୁମ୍ଭେମାନେ ବିସ୍ମିତ ହେବ। ବାସ୍ତବରେ ପିତା ଯେପରି ମୃତମାନଙ୍କୁ ଉତ୍ଥିତ କରି ଜୀବନ ଦାନ କରନ୍ତି, ସେହିପରି ପୁତ୍ର ମଧ୍ୟ ଯେଉଁମାନଙ୍କୁ ଚାହାନ୍ତି ସେମାନଙ୍କୁ ଜୀବନ ଦାନ କରିଥାନ୍ତି। ପିତା କୌଣସି ଲୋକର ବିଚାର କରନ୍ତି ନାହିଁ, କିନ୍ତୁ ପୁତ୍ରଙ୍କ ହସ୍ତରେ ସମସ୍ତ ବିଚାର ଭାର ନ୍ୟସ୍ତ କରିଛନ୍ତି। ସେହି ହେତୁ ପିତାଙ୍କୁ ଯେପରି ସମସ୍ତେ ସମ୍ମାନ କରନ୍ତି, ସେହିପରି ସେମାନଙ୍କୁ ପୁତ୍ରଙ୍କୁ ସମ୍ମାନ କରିବେ। ଯେ ପୁତ୍ରଙ୍କୁ ସମ୍ମାନ କରେ ନାହିଁ, ସେ ତାହାଙ୍କ ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମ୍ମାନ କରେ ନାହିଁ। ମୁଁ ସତ୍ୟ ସତ୍ୟ ତୁମ୍ଭମାନଙ୍କୁ କହେ, ଯେ ମୋର ବାଣୀ ଶ୍ରବଣ କରେ ଏବଂ ଯେ ମୋତେ ପ୍ରେରଣ କରିଅଛନ୍ତି ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରେ ଏବଂ ବିଚାରର ସମ୍ମୁଖୀନ ହୁଏ ନାହିଁ, କିନ୍ତୁ ମୃତ୍ୟୁ ଅତିକ୍ରମ କରି ସେ ଜୀବନରେ ପ୍ରବେଶ କରେ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ସମୟ ଆସିଛି ଏବଂ ବର୍ତ୍ତମାନ ଉପସ୍ଥିତ, ଯେତେବେଳେ ମୃତମାନେ ଈଶ୍ୱର ପୁତ୍ରଙ୍କ ସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ଶ୍ରବଣ କରିବେ ସେମାନେ ଜୀବିତ ରହିବେ। କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂଜୀବୀ ହେବାର ଅଧିକାର ଦେଇଛନ୍ତି। ପିତା ତାଙ୍କୁ ଦଣ୍ଡ ବିଚାରର କ୍ଷମତା ପ୍ରଦାନ କରିଛନ୍ତି, ଯେହେତୁ ସେ ମନୁଷ୍ୟ ପୁତ୍ର ଅଟନ୍ତି। ଏ ସମସ୍ତଙ୍କୁ ନେଇ ବିସ୍ମିତ ହୁଅ ନାହିଁ, କାରଣ ଏପରି ସମୟ ଆସୁଛି ଯେତେବେଳେ ସମସ୍ତ ସମାଧିସ୍ଥ ଲୋକ ତାଙ୍କର କଣ୍ଠସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଅନନ୍ତ ଜୀବନ ଲାଭ କରିବାକୁ ଏବଂ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନେ ଦଣ୍ଡ ଭୋଗ କରିବାକୁ ପୁନରୁତ୍ଥିତ ହେବେ। ମୁଁ ନିଜ ଅଧିକାରରେ କିଛି କରିପାରେ ନାହିଁ। ମୁଁ ଯାହା ଶୁଣେ ସେହି ଅନୁସାରେ ବିଚାର କରେ ଏବଂ ମୋର ବିଚାର ନ୍ୟାୟସଙ୍ଗତ ଅଟେ, କାରଣ ମୁଁ ମୋର ନିଜ ଇଚ୍ଛା ପୂର୍ଣ୍ଣ କରିବାକୁ ନୁହେଁ, ବରଂ ଯେ ମୋତେ ପ୍ରେରଣ କରିଛନ୍ତି ତାଙ୍କ ଇଚ୍ଛା ସାଧନ କରିବାକୁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ସୁସମାଚାରରେ ଯୀଶୁ ପ୍ରାୟ ଅନେକ ଥର ପିତାଙ୍କୁ ସେ ଆକ୍ଷେପ କରୁଛନ୍ତି। ଅନେକ ଥର ସେ କୁହନ୍ତି, ପିତାଙ୍କର ଇଚ୍ଛା ଅନୁଯାୟୀ ମୁଁ କାର୍ଯ୍ୟ କରେ। ପିତା କାର୍ଯ୍ୟରତ, ତେଣୁ ମୁଁ କାର୍ଯ୍ୟରତ। ପିତାଙ୍କଠାରେ ବିଶ୍ୱାସ କରିବା ଲୋକ ମୋତେ ବିଶ୍ୱାସ କରିବେ। ମୋତେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ପିତାଙ୍କୁ ବିଶ୍ୱାସ କରିବେ। ଏବଂ ସଦାବେଳେ ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଶୁଣିବାକୁ ପାଇଥାଉ, ପିତା ଯାହା ଯୀଶୁଙ୍କୁ କରିବାକୁ କୁହନ୍ତି, ଯୀଶୁ ତାହା ହିଁ କରୁଛନ୍ତି ବୋଲି ଆମମାନଙ୍କୁ ସେ ଆଜିର ସୁସମାଚାର କହୁଛନ୍ତି। ତାହେଲେ ମୁଖ୍ୟ ବିଷୟ ହେଉଛି ଯୀଶୁଙ୍କର ପିତା, ପିତା ଏବଂ ପିତାଙ୍କୁ ହିଁ ସଦାସର୍ବଦା ଆକ୍ଷେପ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପ୍ରକାର ସୁସମାଚାରରୁ ଗୋଟିଏ ପ୍ରଶ୍ନ ଆମ୍ଭମାନଙ୍କୁ ମୁସଲିମମାନଙ୍କର ପ୍ରଚାରକ ଜାକିର ନାଇକ ଆମ୍ଭମାନଙ୍କୁ ଏହିପରି ଗୋଟିଏ ପ୍ରଶ୍ନ ଦିଅନ୍ତି। ପ୍ରଶ୍ନଟି ହେଲା, ଯୀଶୁ ଯେତେବେଳେ ପିତାଙ୍କୁ ସବୁବେଳେ ସବୁ ସମୟରେ ସେ ପିତାଙ୍କର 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 ଇଚ୍ଛା ସାଧନ କରିବା ପାଇଁ ଆସୁଛନ୍ତି ବୋଲି ଆମକୁ କୁହନ୍ତି, ତାହେଲେ ପ୍ରଶ୍ନଟି ହେଉଛି ଯେ ମୁସଲିମମାନେ ସଦାସର୍ବଦା ସେହି ପିତାଙ୍କୁ ହିଁ ପୂଜାର୍ଚ୍ଚନା କରନ୍ତି, ତେଣୁ ସମସ୍ତ ଖ୍ରୀଷ୍ଟିଆନ ମାନେ ମୁସଲିମ ହେବାର ଅଛି। କ'ଣ ପାଇଁ ଯୀଶୁଖ୍ରୀଷ୍ଟ ସେ ସଦାବେଳେ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଥିଲେ। ସଦାବେଳେ ସେ ପିତାଙ୍କର ଇଚ୍ଛାକୁ ସାଧନ କରନ୍ତି ଆଉ ପିତା ଯାହା କୁହନ୍ତି ସେହି ବିଷୟରେ ସେ କାର୍ଯ୍ୟ କରନ୍ତି ବୋଲି ଆମମାନଙ୍କୁ କହୁଛନ୍ତି। ତେଣୁ ଆମମାନଙ୍କୁ ଏହିପରି ପ୍ରଶ୍ନ ଉଠେ, ଆମେ କାହିଁକି ସେହି ପିତାଙ୍କଠାରେ ବିଶ୍ୱାସ କରୁନାହୁଁ? ଅର୍ଥାତ୍ ମୁସଲିମମାନଙ୍କ ଧର୍ମରେ ସେ ଆମ୍ଭମାନଙ୍କୁ, ଜାକିର ନାୟକ ଆମ୍ଭମାନଙ୍କୁ ଏହିପରି ପ୍ରଶ୍ନ କରେ, କାହିଁକି ପିତାଙ୍କୁ ତୁମେ ବିଶ୍ୱାସ କର ନାହିଁ? ସଦାସର୍ବଦା ତୁମେ ଯୀଶୁଖ୍ରୀଷ୍ଟଙ୍କୁ ହିଁ ପୂଜା କରୁଛ, ଯୀଶୁଖ୍ରୀଷ୍ଟଙ୍କୁ ପୂଜା କରୁଛ, ଖ୍ରୀଷ୍ଟଙ୍କର ସନ୍ତାନ ବୋଲି କହୁଛ, କିନ୍ତୁ ମୁସଲିମମାନେ ଆମେ କ'ଣ? ଆଲ୍ଲାହ ହେଉଛନ୍ତି ପିତା, ଆଉ ପିତାଙ୍କୁ ହିଁ ଆମେ ସଦାସର୍ବଦା ପୂଜାର୍ଚ୍ଚନା କରୁଛୁ, ତାଙ୍କୁ ହିଁ ପ୍ରାର୍ଥନା କରୁଛୁ। କାହିଁକି ଯୀଶୁ ମଧ୍ୟ ପିତାଙ୍କୁ ହିଁ ସଦାସର୍ବଦା ବିଶ୍ୱାସ କର, ପିତାଙ୍କର ଇଚ୍ଛା ପାଳନ କର, ପିତାଙ୍କର ଇଚ୍ଛା ଅନୁଯାୟୀ ମୁଁ କରୁଛି ବୋଲି ଆମମାନଙ୍କୁ କହୁଥିଲେ। ତେଣୁ ଖ୍ରୀଷ୍ଟିଆନମାନଙ୍କୁ ଏହିପରି ଗୋଟିଏ ପ୍ରଶ୍ନ ଆସିଛି, ଆମମାନେ କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ପୂଜାର୍ଚ୍ଚନା କରୁଛୁ? ଯୀଶୁଖ୍ରୀଷ୍ଟଙ୍କୁ ପୁତ୍ର ବୋଲି, ସନ୍ତାନ ବୋଲି ଈଶ୍ୱରଙ୍କର ଆମେ ବିଶ୍ୱାସ କରି ତାଙ୍କୁ କାହିଁକି ପୂଜା କରୁଛୁ? କାହିଁକି ପିତାଙ୍କୁ ସବୁବେଳେ ଆମେ ଆକ୍ଷେପ କରୁନାହୁଁ? ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦେଖାଇବାକୁ ଚାହାନ୍ତି କି ସେ ପିତାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିଲେ ସତ, କିନ୍ତୁ ପିତାଙ୍କଠାରୁ ମଧ୍ୟ ସମସ୍ତ ଅଧିକାର ପ୍ରାପ୍ତ ସେ ଜଣେ ଆମମାନଙ୍କର ଭଗବାନ, ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ରକ୍ଷାକର୍ତ୍ତା। ଆଉ ଆମେ ଏମିତି ଭୁଲ କରୁନୁ କି ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ପୂଜାର୍ଚ୍ଚନା କରୁଛୁ, ଆମର ଏହିପରି ପୂଜାର୍ଚ୍ଚନାରେ ଆମମାନେ ପିତାଙ୍କୁ ଅସମ୍ମାନ କରୁଛୁ ବୋଲି କୌଣସି କିଛି ପ୍ରମାଣ ନାହିଁ। ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ପୂଜାର୍ଚ୍ଚନା କରୁଛୁ, ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରୁଛୁ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପଢ଼ୁଛୁ, ତାହେଲେ ଆମେ ଅଟୋମେଟିକ୍ ପିତାଙ୍କର ମଧ୍ୟ ଇଚ୍ଛା ସାଧନ କରୁଛୁ। ଯୀଶୁଖ୍ରୀଷ୍ଟ ସବୁବେଳେ କହିଲେ, ମୁଁ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଛି, ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଛି ଏବଂ ମୋର ଖାଦ୍ୟ ହେଉଛି ତାଙ୍କର ଇଚ୍ଛା ସାଧନ କରିବା। ପିତାଙ୍କର ଇଚ୍ଛା କ'ଣ? ପିତାଙ୍କର ଇଚ୍ଛା ଥିଲା ଆମେ ସମସ୍ତେ ତ୍ରାଣ ପାଇବା, ପରିତ୍ରାଣ ପାଇବା। ଯିଏ ଆମମାନଙ୍କୁ ସୃଷ୍ଟି କଲେ, ପାପ ଯୋଗୁଁ ଆମ୍ଭେମାନେ ପରିତ୍ରାଣରୁ ବଞ୍ଚିତ ହେଉଅଛୁ, ତେଣୁକରି ଆମକୁ ପରିତ୍ରାଣ ଦେବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା ବ୍ୟକ୍ତିମାନେ ପରିତ୍ରାଣ ଲାଭ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ଏହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖି ତାଙ୍କର ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ସଦାସର୍ବଦା ତତ୍ପର ହେବା। ଆସନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ପରିତ୍ରାଣ ଲାଭ କରି ଆମେ ମଧ୍ୟ ଦିନେ ନା ଦିନେ ସେହି ସ୍ୱର୍ଗସ୍ଥ ପିତାଙ୍କ ସହିତ ମିଳିତ ହୋଇପାରିବା। Praise the Lord. Amen.